ସେୟାର, ସଟ୍ଟା, ଲଟେରୀ, ଜୁଆ, ପଇସା ଯେତେ ଟ୍ରେନିଂ ନେବା କଥା ନେଇଯାଆନ୍ତୁ, ଆଉ ତା ଭିତରେ PhD କରିଦିଅନ୍ତୁ, କିଛି କରିପାରିବେ ନାହିଁ। ଲାଗିବ ଆସିଲା ଆସିଲା, କିନ୍ତୁ ଗଲାବେଳକୁ ସବୁ ସ୍ୱାହା। ବୁଝିପାରିଲେ? ହଁ, ପ୍ଲାନେଟୋରୀ ପୋଜିସନ ଆପଣଙ୍କ ଜାତକରେ ସେୟାର, ସଟ୍ଟା, ଲଟେରୀ ଯିବା ପାଇଁ ସପୋର୍ଟିଭ ନାହିଁ। ବୁଧ କୋଉଠି ବସିଲା ସାରେ? ବୁଧ କୋଉଠି ବସିଛି? ଆରେ କୋଉ ଘର ସେଇଟା? କାହା ଘର? ମୀନ ଘର ହେଇଗଲା। ମୀନ ଘରେ ବୁଧ ନୀଚ ହେଇଯାଏ, ବୁଝିପାରିଲେ? ପଞ୍ଚମ ସ୍ଥାନ ହେଉଛି ସେୟାର, ସଟ୍ଟା, ଲଟେରୀ, ଜୁଆ, ସ୍ପେକୁଲେସନ, ବୁଝିପାରିଲେ? ଏଗେନଷ୍ଟ ପ୍ଲାନେଟ ହେଇଗଲା। ଆଚ୍ଛା, ସେୟାର ଦିମାଗରୁ ପଇସା କମେଇବେ ହେଇଗଲା ଚନ୍ଦ୍ରମା। ଚନ୍ଦ୍ରମାରୁ ପଞ୍ଚମରେ ବସିଲା, କେତ ଛୁଡ଼ାଏ ଖେତ। କ'ଣ କରିବ? ଦରବୁଦ୍ଧି ଦବ। ତ ଆପଣ ସଷ୍ଟେନେବଲ ରାଇଟ୍ ପ୍ରୋଗ୍ରେସ ତ ମିଳିବନି, ଅଚାନକ ମିଳିବ। ତ ଏମିତି ଲୋକମାନଙ୍କୁ ଆମର ଆଡଭାଇସ୍ କ'ଣ ହେବ? ଭାଇ, ତମେ ଇଣ୍ଟ୍ରାଡେ କରନି, ତମେ ଲଙ୍ଗ ଟର୍ମ ଫସେଇକି ଘରେ ନାଭିରେ ତେଲ ଦେଇକି ଶୋଇପଡ଼। ସିଏ ତାର ବଢୁଥିବ, ଘଟୁଥିବ, ଯାହା ହେବା କଥା ହଉଥିବ। ବୁଝିପାରିଲେ? ହଁ, ଦିମାଗ ଲଗେଇବେ ଯଦି ପିଟି ହେବେ, ଆଉ କିଛି ନାହିଁ। ଯାହା ଥିବ ସିଏ ବି ପଳେଇବ। ଏଇ କଣ୍ଡିସନ ପାଇଁ କୁଣ୍ଡଳୀ ସପୋର୍ଟ କରୁନାହିଁ। ହେଲା, ଯୋଉଗୁଡ଼ାକ ଚତୁର କାଉ ଥାନ୍ତି ନା, ଉଡ଼ିକି ଯିବେ, ଖୁପକି ଖାଇକି ପଳେଇ ଆସିବେ। ସକାଳୁ ଲାଗିଲି, ସନ୍ଧ୍ୟା ବେଳକୁ 5000 ଧରିକି ବସିଛି। ବୁଝିପାରିଲେ? ହଁ, ସେଇ ଜାଗାରେ କାମ କରିବ ନାହିଁ। ତାପରେ କ'ଣ ନା ଶୁକ୍ର ଠାରୁ ବୁଧ ପଛରେ ଅଛି, ବୁଝିପାରିଲେ? ତ ଆପଣଙ୍କ ଭଳିଆ ଲୋକମାନେ ଇମୋସନାଲ ଲୋକ ବେଶୀ ହୁଅନ୍ତି, ବୁଝିହେଲା? ତ ଇମୋସନାଲ ଲୋକମାନଙ୍କ ପାଇଁ ଚତୁର କାମ ନୁହଁ। ଆପଣ ବେଶୀ ହାର୍ଟରୁ କାମ ନିଅନ୍ତି, ଦିମାଗରୁ କାମ କମ୍ ନିଅନ୍ତି, ବୁଝିପାରିଲେ? ହଁ, ଆଉ ଏଇଠି ଚୁତିଆ ମାନଙ୍କର କାମ ଅଟେ ଏଇଟା। ଆପଣ ଚୁତିଆ ନୁହନ୍ତି। କନସେପ୍ଟ କ୍ଲିୟର? ହଁ, ଠିକ। ଆଉ କୁହନ୍ତୁ।